ଜଗନ୍ନାଥଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଙ୍କର ଆସ୍ଥା ଓ ବିଶ୍ୱାସ ମୋ ଉପରେ ରହିଲା। 5ଟି ଅଧ୍ୟକ୍ଷ, ଆମ ସଂଗଠନିକ ସମ୍ପାଦକଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ନିଶ୍ଚିତ ରୂପରେ ଜୁନାଗଡ଼କୁ ପୁଣି ଥରେ ବିଜୁ ଜନତା ଦଳର ଗଡ଼ ସୃଷ୍ଟି କରିବ ଏବଂ ଆଜି ମୋ ଉପରେ ଆସ୍ଥା ଓ ବିଶ୍ୱାସ ରଖିଥିବାରୁ ମୁଁ ଚିରକୃତଜ୍ଞ। ଜୁନାଗଡ଼ର ଚାଷୀ ଭାଇମାନଙ୍କ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଜନସାଧାରଣଙ୍କର ଆଶୀର୍ବାଦ, ନବୀନ ଓଡ଼ିଶାର ସାରଥୀ ସମସ୍ତ ଯୁବାପିଢ଼ି, ପୁରା ମହିଳା ସଶକ୍ତିକରଣ ଦିଗରେ ଯେଉଁ କାମ ହେଇଛି, ଜୁନାଗଡ଼ର ସମ୍ପୂର୍ଣ୍ଣ ବିକାଶ, ଏସବୁକୁ ନେଇକି ନିଶ୍ଚିତ ରୂପରେ ଜୁନାଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶଙ୍ଖନାଦ ହେବ।